ଗୁଣପୁର ବିଜୁ ଜନତା ଦଳ ପକ୍ଷରୁ ତିରୋଧାନ ଦିବସ ପାଳିତ। ଗୁଣପୁରଠାରେ ପାଳିତ ହେଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଏହି ଅବସରରେ ଗୁଣପୁର ବିଧାୟକ ରଘୁନନ୍ଦନ ଗମାଙ୍ଗଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ଗୁଣପୁର ନୂତନ ବସ୍ଷ୍ଟାଣ୍ଡଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନୂତନ ବସ୍ଷ୍ଟାଣ୍ଡରୁ ବାହାରି ଶାନ୍ତିପୂର୍ଣ୍ଣ ଭାବେ ଏକ ପଦଯାତ୍ରା କରି ସ୍ଥାନୀୟ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ସେଠାରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ରଘୁନନ୍ଦନ ଗମାଙ୍ଗ, ବିଜୁ ଜନତାର ବ୍ଲକ ଯୁବ ସଭାପତି ବସା ଶତପଥୀ, ନଗର ଯୁବ ସଭାପତି ରାମ ପଣ୍ଡା, ଜିଲ୍ଲା ଯୁବ ସଭାପତି ପିଙ୍କୁ ପଣ୍ଡା, ଛାତ୍ର ସଭାପତି କିରଣ କୁମାର, ଅଶ୍ୱିନ ଗମାଙ୍ଗ, ସାନ ବାଉରୀ, ରିଣ୍ଟୁ ଦାସ, ବାବା ପ୍ରସାଦ, ସୁଧା ଶତପଥୀ, ଆଇନଜୀବୀ ରାଜେନ୍ଦ୍ର ପାଢ଼ୀ, ରମେଶ ଲିମା, ଗଣେଶ ପଣ୍ଡା ପ୍ରମୁଖ ଥିବାବେଳେ ଗୁଣପୁର ବିଜୁ ଜନତା ଦଳର ଶତାଧିକ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
1 ତାରିଖ ବିଜୁବାବୁଙ୍କର ତିରୋଧାନ ଦିବସ। ସେ ଉପଲକ୍ଷେ ଆମେ ଗୁଣପୁରଠାରେ ଆମ ବିଜେଡ଼ିର ସମସ୍ତ କର୍ମୀ କୁ ଧରି ଆମେ ଆସିଛୁ ଆଜି ଏଠିକି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ବିଜୁବାବୁଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ନୀତି ଥିଲା, ଯେଉଁ ସାହସ ଥିଲା, ସେସବୁକୁ କିଭଳି ଭାବରେ ଆମେ ସାକାର କରିପାରିବୁ, ଆମ ବିଜୁ ଜନତା ଦଳର କର୍ମୀମାନଙ୍କୁ ମୁଁ ନିବେଦନ କରୁଛି, ଆଜି ଅବସରରେ ସମସ୍ତେ ଆମେ ଶପଥ ନେବା ଯେ ବିଜୁବାବୁଙ୍କର ଆଦର୍ଶକୁ କିଭଳି ଆମେ ମାନିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ, ସୁଶାସନ କିଭଳି ଭାବରେ ଆମେ ଘର ଘରେ ପହଞ୍ଚେଇବା, ଗାଁ ଗାଁରେ ପହଞ୍ଚେଇବା, ସେସବୁକୁ ଆମେ ଦେଖିବାକୁ ପଡ଼ିବ। ଆମର ନଜର କେବଳ ଲୋକଙ୍କର ବିକାଶ, ବିକାଶକୁ ଆମେ ଅଗ୍ରାଧିକାର ଭିତ୍ତିରେ ଆମେ କାର୍ଯ୍ୟ କରିବା ପାଇଁ ଆମେ ଆଗେଇଛୁ, ଅଗ୍ରାଧିକାର ଭିତ୍ତିରେ ଆମେ କାମ କରିବୁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ବିଜୁ ଜନତା ଦଳର କର୍ମୀ ବା ଜନସାଧାରଣଙ୍କୁ, ଆଜି ଏ ପବିତ୍ର ଦିବସ ଉପଲକ୍ଷେ ଆମେ ଶପଥ ନେବା, ଆମେ କିଭଳି ଭାବରେ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା। ଧନ୍ୟବାଦ, ନମସ୍କାର।